ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାତି ବର୍ତ୍ତମାନ 10:30 ପାଖାପାଖି ହେବ। ଆମର ଏଇଠି ଗୋଟେ କଚିମ ଚାଲୁଥିଲା, କେମିତି ତାକୁ ମୁଁ ଧରି ପକେଇଛି ଆଜି। ଦେଖନ୍ତୁ, ନଜାରେ ନଜା ଗୋରି, ଦେଖନ୍ତୁ ମୁହଁରେ କେମିତି ଅନେଇଛି। ଓରେ, ମୋତେ କାମୁଡ଼ି ଦେବୁ ନା କ'ଣ? ଏଇ ମମି, କେତେ ବଡ଼ ମୁଣ୍ଡ।
ଏଠି କିଛି କରିପାରିବନି, ଛାଡ଼ନି, ପଳେଇବ ସେ, ଦୌଡ଼ିକି ପଳେଇବ।
ବାବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ,
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହିଁ ଚାଲୁଥିଲା, ପଳେଇଲା ପଳେଇଲା ପଳେଇଲା,
ଧର ତାକୁ।
ଏଠି ଆମର
ଆଲୋ ପଳେଇଲା।
ସାହସିଆ ମା ଆମର କେମିତି
ଇୟାର ଦେହରେ ଆଣିକି ରଖୁନ,
ତାକୁ ରଖିବା, କାଲି ପାଣିରେ ଛାଡ଼ିଦେବା, ନହେଲେ ତାକୁ କିଏ ପାଇବ ଯଦି ନେଇଯିବ।
ଆଣିକି ଇୟାର ଦେହରେ ରଖିଦଉନ।
ଠୁଙ୍ଗାର ନଜାରେ ନଜା ଗୋ।
ଏଇଠି ଇଏ ଏଇଠି ରଖ, ଏଇଠି ରଖ।
ହେ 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 ମା,
ଏଗୁଡ଼ା ଚାଞ୍ଚି ଦେବେ ଜାଣିଛୁ ନା? ନଖ ଅଛି ବା ଚାଲୁଛନ୍ତି ପୁଣି
ନଖ କାଇଁ?
ଆଉ ନଖ ନାହିଁ ନା, ନଖ ନାହିଁ ନା, ଏଇଟା କଣ କନି?
ନଖ ଅଛି ବା, ବାହାର କରିବ। ଆଉ
ଏ ବାପରେ, କି ପଙ୍ଖ ଦେଖ।
ଡୋର ଦବୁ, ଆଉ
ମମି, ମୋତେ ପେଲୁଛି ସେ ହାତରେ।
ହୁଁ, ତୁ ଯା ରଖ ତା ଭିତରେ।
ଡୋର ଦବୁ। ହଁ, ଡୋର ଦେଇକି ଟାଣି
ଦେଖ, ମୋତେ ସେ ଗୋଡ଼ରେ କେମିତି ପେଲେ। ଆରେ ତୁ ଯିବୁ ଯଦି ତତେ ଖାଇଦେବେ, ତୁ ବୁଝିପାରୁନୁ କି?
ହଁ, ତାକୁ ବୁଝା।
ତୁ ସେଇଠି ଥା, ସକାଳେ ତତେ ଛାଡ଼ିଦେବୁ ନେଇ ପାଣିରେ।
ଏ ସବୁ ଘୁଞ୍ଚା ଘୁଞ୍ଚା।
ତ ଫ୍ରେଣ୍ଡ, ସେଇଠି ପାଖରେ ଆଦିବାସୀ ଘର ସବୁ, ପାଇବେ ଯଦି ନେଇକି ଖାଇଦେବେ।
ଗଦାଇବାର ଯାଉଥିଲା, ମୁଁ ଡାକୁଥିଲି ଦେଇଦେବୁ ବୋଲି।
ହେସ୍, ଭଲ କରିଛ ନ ଦେଇଛ, ନ ଡାକିଛ। ତ ଏଠୁ ନେଲେ ମାତ୍ରେ ଖାଇଦେବେ, ତେଣୁକରି ଏଇଠି ରହିଲା। ମୋ ଦେହଟା ସାଙ୍ଗମାନେ ଜମା ଭଲ ନାହିଁ, ଆଉ ତା ସକାଳେ ରାତି ପାଇଲେ ପାଣିରେ ନେଇକି ଛାଡ଼ିଦେବା। ଇଏ କ'ଣ ଖାଇବ କୁହନି?
କିଛି ଖାଇବନି।
ଖାଇବନି। ଆମେ ଯେଉଁ ଶୋଇବାକୁ ଯାଉଥିଲୁ, ଆସିକି ଏଇଠି ପହଞ୍ଚିଗଲା। ତୁ ଥା, ସକାଳୁ ବୁଝିକି ପଳେଇବ କି ଛାଡ଼ିକି କୁଆଡ଼େ?
ତ ଫ୍ରେଣ୍ଡସ୍, ଏଇଟା ରାତି ସାରା ମୁଁ ଏଇଠି ରଖିଦେଇଥିଲି। ତା ପରଦିନ ସକାଳୁ ତାକୁ ମୁଁ ଗୁଡୁକୁ ଦେଇଦେଲି।
ଇଏ
ସେ ନେଇକି ପାଖରେ ଗୋଟେ ଗଡ଼ିଆ ଅଛି, ତ ସେ ଗଡ଼ିଆ ମଝିକୁ ପକେଇ ଦେଇକି ଆସିଲା।
ଏ ଶୀତ ଦିନ ପାଇଁ ତୋ ଟକିଆ ପାଖରେ
ଯଦି କଷ୍ଟ ପାଇବ
ମୁଁ ଚିନ୍ତା କରିବା କଥା ମୁଁ ଚିନ୍ତା କରୁନି, ତୋର ଭାରି ଚିନ୍ତା ହଉଛି।
ନେଇ
ନାଇଁ, ସେ ମନେ ମନେ ଯଦି ଆମକୁ ଗାଳି ଦେଲା।
ପାଗଳ କରୁଛୁ।
ଦେଖ କେମିତି ଚାହୁଁଛି ସେ। ଏ କ'ଣ କାମୁଡ଼େ କି?
ନା, ତୋତେ ଗେଲ କରିବ।
ସବୁ କାମ।
ସବୁ କାମୁଡ଼ିବେ ତାଙ୍କୁ, ଫିଲ୍ ହେଲା ମାନେ, ହଟ୍ ଫିଲ୍ ହେଲା ମାନେ ସେ ସବୁ କାମୁଡ଼ିବେ।
କେତେ ଟାଣ ଏଇଟା। ତାଗଡ଼ି ତାଗଡ଼ି ଦିନା ତାଗଡ଼ି ଦିନା ଦିନା।
ହଁ, ତା କାଟୁନଥିବ ନା।
ହେ ନଜରେ ନଜା ଗୋରି, ତୁ ଦାଣ୍ଡରେ ଚାଲି, ତତେ ଦେଖି ସବୁ ଆଦିବାସୀ କରିବେ ଭୋଜି।
ଆଜି କାଇଁ ଶୀତ ଲାଗୁନି ଟୋଟାଲି।
ତୁ ସେଇଠି ଥା, ଆମେ ଗଲୁ। ଗୁଡ୍ ନାଇଟ୍। ପୁଣି ସକାଳୁ ଉଠିଲେ ତୋର ଆମର କଥାବାର୍ତ୍ତା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ବୁଧବାର ଆଉ ମୁଁ ତ ଏଇ ଭିଡ଼ିଓଟାକୁ ବୁଧବାର ଗୁରୁବାର 2 ଦିନର ଭିଡ଼ିଓ ମିଶେଇକି ଆପଣମାନଙ୍କ ସହିତ ସେୟାର କରିଛି।
ଏଇଟା 200 ଟଙ୍କା, ବାହାରିଲା 150 ଟଙ୍କା, ମିଶି ନେବ 300 ଟଙ୍କା।
ତ ସାଙ୍ଗମାନେ, ବର୍ତ୍ତମାନ ହେଲା ବୁଧବାରର ସକାଳ ସମୟ ଆଉ ସକାଳୁ ସକାଳୁ ପଳେଇ ଆସିଛି ମାଛବାଲା।
ଭାବୁଛନ୍ତି ବାହାଲ ମାଛ ଦେଇଦେବ ଗୋଟେ ଭିଡ଼ିଓ କରୁଛ
ତ ମାଛବାଲା ଆସିଛି ଆଉ ଆମ ବାବୁଙ୍କୁ କହିଲି, ମୁଁ କହିଲି ଟିକେ କ'ଣ ମାଛ ରଖ। ତେଣୁକରି ଗୁଡୁ କହିଲି, ଗୁଡୁ ଟିକେ ଯା ଆଉ ଭିଡ଼ିଓ ଟିକେ ବନେଇ ଆଣିବୁ।
ଆଜ୍ଞା।
ତ ଫ୍ରେଣ୍ଡସ୍, ମୁଁ ସେପଟେ ଗୋଟେ କ'ଣ କରୁଥିଲି, ତ ଗୁଡୁ କହିଲି, ଗୁଡୁ ଆସିକି ଦେଖନ୍ତୁ ତାର କ୍ୟାମେରା କ'ଣ ଏପଟ ସେପଟ ପକେଇଛି।
ଆସି ଟିକେ ଧୈର୍ଯ୍ୟ ଧର ଟିକେ।
ଛୋଟ ଛୁଆ ବୋଧେ ତା ମାଛ ଡାଲାକୁ ତା କ୍ୟାମେରା ପାଉନି ନା କ'ଣ, ତାର ଏମିତି ପକେଇଛି।
ପଚାରିନି ସାର୍, 900 ହଉଛି ଦେଇଦେବି
ଯାହା ହଉ, ଫାଇନାଲି ଏଇ ଦୁଇଟା ବାହାଲ ମାଛ ଆମେ ରଖିଲୁ।
ସାର୍? 900 ହଉଛି ଦେଇଦେବି ନା ଦୁଇଟା?
ତ ଆଜି ମାଛ ହବ ଆଉ ଭାତଟେ ହବ। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଖାଇବା ଟିକେ ମିଳିବ।
ନା, ଦେଶୀ ମାଛଟା ବଡ଼ ଆସିନି, ଯାହା ଗଢ଼ିଆ ଧରା ହେଲା ସେଇ ସାଇଜ୍ ଭିଡ଼ିଓ କରୁଛ କିଏ ନେବେ?
ଇଏ ଆମର ଗୋଟେ ବୁଢ଼ୀ ସ୍କୁଲ 8ଟାରେ ଅଛି ବୋଲି 7:30ରେ ଉଠୁଛି।
ଚାଲେ ତୁ।
ମୋ ପାଇଁ ଗୋଟେ ସୁଜ୍ ଆଣିବ।
ଲେସ୍ ବାଲା କହିବୁ।
ହଁ, ଲେସ୍ ବାଲା, ଲେସ୍ ବାଲା ସୁଜ୍ ସବୁଠୁ ବଢ଼ିଆ।
8 ନମ୍ବର, 8
ଏଁ
ନା ନା,
ନମ୍ବର।
ହଁ, ତମ ପାଦକୁ ଯୋଉଟା ହବ ମୋର ସେଇଟା।
ତୁମର ଯୋଉଟା ମୋର ସେଇଟା।
ତୁମର ଯୋଉଟା ତାର ଯୋଉଟା ମୋର ସେ।
ଯେମିତି ଆଣୁ, ଯେମିତି ତମର ଆଣିଛ, ମୋର ସେମିତି ଆଣିବ, ହାଲକା ବାଲା।
ଲେସ୍ ବାଲା।
ହଁ, ଲେସ୍ ବାଲା ହିଁ ଭଲ।
ହଁ, ଲେସ୍ ବାଲା।
ବୁଟ୍ଟା ଆଣିବ ଆଉ ସକ୍ସଟା ଆଉ କ'ଣ କେତେ ପଇସା? ବାବୁ, ତୋର ଏଠି କ'ଣ ମେଲା ହେଇଛି ଯାତ୍ରା? ଗୀତ ଆଜି ନ ଶିଖିବୁ ତ ବେକ ମୋଡ଼ିବି ହେଲା। ତମେ ଆସିବ ନା? କି କ'ଣ ପାଇଁ ଆସିବନି? ଆସିବନି କ'ଣ ପାଇଁ?
ନା।
କ'ଣ ପାଇଁ?
ଆସିବ ନା ଏମିତି ଛାଡ଼ିମି, ମତେ ମାରିବି ପଛେ ପଳା।
ମାନେ କ'ଣ ପାଇଁ ଆସିବନି ମୋତେ ଟିକେ କହୁନ।
କଣ ପାଇଁ?
କ'ଣ ମୁହଁଟାକୁ ମୁଡ଼ିଦେମି ପଛପଟକୁ, ମୁଣ୍ଡଟାକୁ, ବୁଝିଲ ନା? ଏ ଅଧା ଦାଢ଼ି ପାଚିନି ନା,
ବସି ପଡ଼ିବି, ପଳେଇବି,
ପଡ଼ିବ ଘୁଷୁରି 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 ଟଣା ଟଣି ହେଇକି ଯାଉଥିବ।
ଧରିବି ବାପା ଚାଲ।
ଓ ସକାଳର ସୂର୍ଯ୍ୟ କିରଣ କେମିତି ପୁରା ଚକଚକ କରି।
ସକାଳର ପହିଲି ଗାଡ଼ିରେ ଚାଲିଛି ତୁ।
ଏଇଟା ବାପା ଗାଇବା କଥା। ଓ ତମେ ଦି ଜଣ ଟାଣି ହେଇକି ପଳଉନ ସେଥିରେ।
ସିଏ ମତେ ଧରିବ।
ଶୀଘ୍ର ଏଇ ଶୀଘ୍ର ଆସେ। ଆଉ ସକାଳୁ ସକାଳୁ ଦେଖନ୍ତୁ ଆମ ଗାଁ ଦାଣ୍ଡର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ସକାଳର ପହିଲି ସୂର୍ଯ୍ୟ କିରଣ ପଡ଼ିଛି, ସୁନେଲି ସୁନେଲି ଖରା ଆମ ରାସ୍ତା ସାରା। କ'ଣ ମେଟ କ'ଣ ବାବା ପଳଉଛୁ କ'ଣ ଡାକିଲା ବେଳୁ ଶୁଣୁନୁ? ହେଁ ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ମାଛ କିଣା ହେଇଥିଲା। ଆଉ ଏଇ ଦି ଗୁଡ଼ିଆ ବିଲେଇ, ଯେଉଁ ବଡ଼ ବିଲେଇଟି ବସିଛି, ତାକୁ ମୁଁ କହିଥିଲି ଖାଲି ସାନୁ ଆଉ ମାଛ କିଣା ହେଇଛି ଆସିବୁ ନା। ତ ସାଙ୍ଗମାନେ ଇଏ ଚାଲି ଚାଲି ଦୌଡ଼ି ଦୌଡ଼ିକି ପଳେଇ ଆସିଲା ମାଛ ଖାଇବ ବୋଲି। କେଉଁ ଭଳିଆ ମାନେ ମାଛ ରଙ୍କଣା ବିଲେଇ ଦେଖନ୍ତୁ, ବର୍ତ୍ତମାନ ଆସିକି ବସିକି ଖାଉଛି।
ଖାଇତେ ଡାକିଲୁ ଦେଇକି କହିଲୁ।
ହଉ।
ତୁ ଏଇଭଳିଆ କିଏ ଅଛି କହନି ଯେ ମାଛ ଖାଇବ ବୋଲି ଦୌଡ଼ିକି ପଳେଇ ଆସିବ ଡାକିଦେଲେ ଖାଲି?
ମୁଁ ଦୌଡ଼ିକି ଆସିନି, ଗାଡ଼ିରେ ଆସିଛି।
ଆମେ ତ ଦେଖିଲୁ ସେ ଚାଲିକି ଆଇଲା, ତ ଆମେ କେମିତି ଜାଣିବା
ନା, ମୁଁ ଦେଖିଛି ସେ ଗାଡ଼ିରେ ଆଇଲା।
ଗାଡ଼ିରେ ଆଇଲା? ତ ସାଙ୍ଗମାନେ ବର୍ତ୍ତମାନ ଏଭଳିଆ ବିଲେଇ ଯଦି ଆପଣଙ୍କ ଆଖପାଖରେ ଥିବେ, ଜମା ବି ଘରେ ପୁରେଇବାକୁ ଦେବେନି, ସାବଧାନ ପୁରା ଏଭଳିଆ ବିଲେଇଙ୍କୁ।
ସାବଧାନ ସାବଧାନ।
ତ ଫ୍ରେଣ୍ଡ ସକାଳ ବର୍ତ୍ତମାନ ଅନ୍ଧାର ତ ହେଇଛି, ସକାଳ ହେଇନି। ଦେଖନ୍ତୁ ବାହାରେ ପୁରା ଅନ୍ଧାର। ଆଉ ବର୍ତ୍ତମାନ ଆମର ଆଜି ତ ଗୁରୁବାର। ମୁଁ ତ ସାଙ୍ଗମାନେ ଆପଣମାନଙ୍କୁ 2 ଦିନର ବ୍ଲଗ୍ ଏକା ସାଙ୍ଗରେ ମିଶେଇକି ଦେଇଛି। ତ ବର୍ତ୍ତମାନ ଆମର ସବୁ କାମ ମୋର ସରିଲାଣି ଆଉ ଝୋଟି ପକା ବି ସରିଯାଇଛି। ଆଜି ତ ତୃତୀୟ ପାଳି। ଦେଖନ୍ତୁ ମୋର ଝୋଟି ଆହୁରି ଶୁଖି ନାହିଁ। ଗୁଡୁ ଆଜି କହିଲା ମୁଁ ଝୋଟି ପକେଇମି ବୋଲି, ତ ସିଏ ତାର ଆଜି ପକଉଛି।
ଏଇଟା ପକାନି, ଏଇଟା ପକାନି, ଏଇଟା ପକାନି।
ରାତି 3:30ରୁ ଗାଧେଇକି ତାର ଯାହା ହଉ। ବାବୁକୁ ଦେଖନ୍ତୁ ଏଠି ଡ୍ରେସ୍ ଉପରେ ଡ୍ରେସ୍ ପିନ୍ଧିକି ପୁରା
ତୁଇ ତ କହିଲା, କିଏ କହିଲା? ଆଡୁ।
ଭଲ ଲାଗୁଛି, ଭଲ ଲାଗୁଛି, ଥାଉ। ତ ଏଠି ଦେଖନ୍ତୁ ଠାକୁର ଘରେ ପଡ଼ିଯାଇଛି ଅଲରେଡ଼ି, ଏଠି ଭୋଗ ଲାଗିଗଲାଣି। ଆଳତି କରିସାରିଲ ନା କରିନ ତ?
କରିବା।
କରିଦିଅ। ଭୋଗ ଲାଗିଗଲାଣି। ଆପଣମାନେ ତ ଜାଣିଛନ୍ତି ମୁଁ ସେର ବସାଏନି, ବାସ୍ ଖାଲି ସେର ମାନେ ଇଏ ପୂଜା ହୁଏ, ଧାନ ରଖିକି ପୂଜା କରେ ବାସ୍। ଚାଲ ଗୀତ ଶିଖି ଯାଇଛ ନା ବାବୁ?
ହଁ,
ଆଜି ବାବୁର CCA competition ଅଛି, ସେ ଗୀତ ଗାଇବ। ଆଉ ଦୁଇ ପଦ ଗାଇକି ଟିକେ ଶୁଣେଇଦେଲୁ।
ଗପ କହି କହି ଲକ୍ଷେ ଜନ୍ଦକୁ ହାତ ଧରେଇ ଦଉ, କାହାର ନଜର ଲାଗିବା ଆଗକୁ ତୁ ମତେ ଗଡ଼େଇ ଦଉ।
Very good,
କଳା କାହ୍ନୁ ମୁଁ ତୋର, ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତମ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା ତୋ ବିନା ମୁଁ ରହିପାରିବିନି।
very good,
ମା ତୋ ବିନା ମୁଁ ରହିପାରିବିନି।
very good. ଆମ ବାବୁ ସୁନା ପିଲା, ଗୀତ ଶିଖି ଯାଇଛି। ଗୁଡୁ ଆଜି କ'ଣ ଲତା କରୁଛି ଢାଙ୍କି ଢୁଙ୍କିକି। ଗୁଡୁ କ'ଣ କରୁଛୁ ଲୋ? ଯାହା ହଉ ଝୁଣ୍ଟି ପକେଇବ ନ ପକେଇବ ସେଇଟା ବଡ଼ କଥା ନୁହେଁ, କିନ୍ତୁ ସେ ରାତି 3:30 4ରୁ ଗାଧେଇ ପଡ଼ିଲାଣି ଝୁଣ୍ଟି ପକେଇବ ବୋଲି, ସେଇଟା ହେଉଛି ବଡ଼ କଥା।
ପୁଣି ତଳେ ବି ହବ।
ଯାହା ହଉ ତାର କରୁ।
ଆଉ ଜଣେ ଏଠି କମଳ ଘୋଡ଼ି, ବେଡ଼ସିଟ୍ ଘୋଡ଼ି ହେଇକି ପାଠ ପଢ଼ୁଛନ୍ତି। ଆଜି ପରୀକ୍ଷା ଅଛି ବୋଲି ବେଡ଼ସିଟ୍ ଘୋଡ଼ି ହେଇକି ଯେଉଁ ପାଠ ପଢ଼ୁଛ, କ'ଣ ପାଠ? ଛି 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 ଛି। ଶଙ୍ଖଟା ମୋତେ ଦିଅ। ଅନ୍ଧାର କିଟି କିଟି ହେଇଛି।
ଇଏ ହେଲା ତୁ, ଇଏ ହେଲା ମିଲି ମାଉସୀ, ଇଏ ହେଲା ରାନୀ ମାଉସୀ, ଇଏ ହେଲା ସାନୁ ମାଉସୀ, ଇଏ ହେଲା ମା, ମୁଁ, ଇଏ ହେଲା ସୋମା।
ହଁ, ଏ ପାଟିରେ ମେଞ୍ଚେ ପୁରେଇକି। ହଁ, ସକାଳୁ ସକାଳୁ ଖାଇତେ ଦେଇଦେନି ତ କରିକି, ସେଇପାଇଁ ସବୁ ବୁଦ୍ଧି ଗୁଡ଼ା ବାହାରୁଛି ନା? ନା ନା, ଓ ବାପ କଣେଇ କଣେଇ ହସି ଦଉଛି। ଆଉ ତମମାନେ ବାହାରି ଗଲେ ଯାଇକି ମୋର ଯାହା ଗୋଟେ ଫାଙ୍କା। ତୁ ମୋବାଇଲ ଦେଖ। ବାବୁ ଆମର ପୁରା ବର୍ତ୍ତମାନ ରେଡି ହେଇଯାଇଛି ସ୍କୁଲ ଯିବା ପାଇଁ। ବାବୁ, ଟିକେ ହାଇ କରିଦେଲ ଆଉ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
କୁହ।
Good morning, everyone.
ତ ଫ୍ରେଣ୍ଡସ୍, ଆମର ସକାଳୁ ଗାଈ ବି ମାନେ ବି ସବୁ ବାହାରି ପଡ଼ିଛନ୍ତି ଖରା ଖାଇବା ପାଇଁ। ସକାଳୁ ସକାଳୁ ଖରା ଖାଇବା ପାଇଁ ଗୋରୁ ଗାଈ ସବୁ ବାହାରିছে। ଗୋରୁ ଗାଈ ବି ଖାଇସାରିଲେଣି। ଆମର ଗରମ ପାଣି ହେଇକି ତାଙ୍କୁ କୁଣ୍ଡା ଭୁସି ସବୁ ଦିଆ ସରିଲାଣି। ଆଉ ଇଏ ଖାଲି କନ କନ କାହିଁ ହେଉଛି? ଅନଉଛି ମାଲିକକୁ, ଆଉ କ'ଣ ଅଛି ମାଲିକ ଦବ। ଯେତେ ଯାହା ହେଲେ ବି ସାଙ୍ଗମାନେ, ଗୁରୁବାର ଦିନଟା କିନ୍ତୁ ପୁରା ଭାରି ପବିତ୍ର ପବିତ୍ର ଲାଗେ। ଆଉ ସକାଳୁ ସକାଳୁ ସବୁ କାମ ସରିଯାଇଥାଏ ଆମର। ଆକ୍ଚୁଆଲି ରାତି ପାଇଲା ବେଳକୁ ସବୁ କାମ ସରିଯାଇଥିଲା, ତ ସେଥିପାଇଁ ସବୁ ଓକେ ହେଇଗଲାଣି। ଆଉ କେବଳ ରୋଷେଇ ବି ଚାଲନ୍ତୁ କ'ଣ କରୁଛି ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ମୁଗ ଡାଲି ବସେଇଛି ଆଉ ଡାଲମା କରିବି। ସବୁ ପରିବାପତ୍ର ବି କାଟିକି ନାହିଁ କାଟିବି। ଏମାନଙ୍କୁ ପରଟା ଆଉ ଭଜା କରି ଦେଇ ସାରିଲା ପରେ, ଟିଫିନ୍ ସବୁ ଭରି ସାରିଲା ପରେ ଇଏ ବି ରେଡ଼ି ହେଇଗଲାଣି। ତାଙ୍କର ସବୁ କାମ ସରିଲା ପରେ ମୁଁ ୟାକୁ ଇଏ ବି ଫୁଟିଗଲାଣି, ମୁଁ ଯାଉଛି ପରିବାପତ୍ର ଟିକେ କାଟିଦିଏ।